ବାଲିପାଟଣାରେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବାଲିପାଟଣା ଗରେଡ଼ି ପାଞ୍ଚଣ ଛକ ନିକଟରେ ବହୁଦିନ ଧରି ସରକାରୀ ଜମିକୁ ଜବରଦଖଲ କରି ରହିଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଚର ଜମିରୁ ଉଚ୍ଛେଦ କରାଯାଉଛି। ବାଲିପାଟଣା ତହସିଲଦାର କଳ୍ପନା ଦାସ ପୋଲିସ ଫୋର୍ସ ସହିତ ଉପସ୍ଥିତ ରହି ଜେସିବି ଲଗାଇ ଏଠାରେ ଥିବା ପ୍ରାୟ 10 ବଖରା ଘର ମାଟିରେ ମିଶାଇଛନ୍ତି। ତେବେ ଏହି ଭଙ୍ଗା ସମୟରେ କିଛି ସମୟ ଉତ୍ତେଜନା ଓ କୋଳାହଳ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବରୁ ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ଦାବିପତ୍ରମାନ ଦିଆଯାଇ ସରକାରୀ ଜମିରୁ ଉଚ୍ଛେଦ ପାଇଁ ଦାବି କରାଯାଇ ଆସୁଥିଲା। ତେବେ ଘର ଭଙ୍ଗାଯାଇଥିବା ଅନ୍ୟ ବ୍ୟକ୍ତିମାନେ ହେଲେ ଅବିନାଶ ମଜୁମଦାର, ଲକ୍ଷ୍ମୀ ମଜୁମଦାର, ନରେନ ମଜୁମଦାର ଏବଂ ଲାବଣ୍ୟ ମଜୁମଦାର। ତହସିଲଦାରଙ୍କ ସହିତ ଅତିରିକ୍ତ ତହସିଲଦାର ସୌରଭ କୁମାର ବଡୁ ପ୍ରମୁଖ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।
ଜାଗା ନାହିଁ ମୋର।
ଆପଣଙ୍କୁ ନୋଟିସ୍ ଆସିଥିଲା ଆଗରୁ?
ଆସିଥିଲା, ମୋ ବୋଉ ବାପା ଥିଲାବେଳେ ମୁଁ ବାହା ହେଇଥିଲି। ମୋ ବୋଉ ବାପା ମରିଗଲେ, ସ୍ୱାମୀ ଦେଖି ଛାଡ଼ିଦେଲେ, ମୁଁ ଆସିକି ଏଠି ରହିଲି।
ଆପଣ କେତେ ବର୍ଷ ହେଲାଣି ଏଠି ରହୁଥିଲେ?
ମୁଁ 30 ବର୍ଷ ହେଲାଣି।
କେତେ ଦିନ ହେଲାଣି ଆପଣଙ୍କୁ ନୋଟିସ୍ ହେଇଥିଲା?
ବହୁତ ଦିନ ହେଲାଣି, 50 60 ବର୍ଷ ହେଲାଣି।
ନା, ନୋଟିସ୍ କେବେଠୁ ହେଇଥିଲା ଆପଣଙ୍କୁ ଭାଙ୍ଗିବା ଘର?
ଘର ଭାଙ୍ଗିବା ପାଇଁ କେବେ ନୋଟିସ୍ ହେଇଥିଲା ଆପଣଙ୍କୁ?
ଏଇ 2 ଥର ନା ତିନି ଥର, ଏବେ ଯୋଉ ଆସିଲା 2 ଥର।
କେତେ ଦିନ ତଳେ?
ଏଇ 10-12 ଦିନ ତଳେ ଥରେ।
ଆଉ ଆପଣ ଭାଙ୍ଗି ନଥିଲେ କଣ ପାଇଁ? ଅସୁବିଧା କଣ?
ମୋର କୋଉଠି ଜାଗା ନାହିଁ, ଘର ନାହିଁ। ମୋ ଛୁଆମାନେ ଛୋଟ ଛୋଟ, ରୋଜଗାର କରୁଛନ୍ତି, ସେଇଥିରେ ମୁଁ ଚଳୁଛି। ସ୍ୱାମୀ ଛାଡ଼ି ଦେଇଛନ୍ତି, ମୋ ମାର ପୁଅ ପ୍ରତି କେହି ନାହିଁ।
ଏବେ ଆପଣ ଅଭିଯୋଗ କରିଥିଲେ ତହସିଲଦାର, କଣ କହିଲେ ସେ?
ମୁଁ କେତେ ଥର ଲେଖିକି ଦେଇଛି ମୋ ନାଁରେ। ବୋଉ ମରିଗଲେ ବର୍ଷେ ହେଲାଣି, ତାଙ୍କୁ ମେଡ଼ିକାଲ ଭଲ ମନ୍ଦ ସବୁ ମୁଁ କରିଲି। ଏବେ କାକର ଥଣ୍ଡାରେ ମୋ ଛୁଆମାନଙ୍କୁ ନେଇ ମୁଁ କୋଉଠି ରହିବି? ମୁଁ କେତେ ଥର ଲେଖିକି ଦେଇଛି ଆମ ତହସିଲ ଅଫିସକି। କିଛି ନାହିଁ ମୋର, ଘର ଦୁଆର କିଛି ନାହିଁ। ସ୍ୱାମୀ ମୋତେ ଛାଡ଼ି ଦେଇଛି। ଛୋଟ ଛୋଟ ଛୁଆଙ୍କୁ ନେଇକି ମିସ୍ତ୍ରୀ କାମ ସବୁ କାମ କରିକି ମୁଁ ଛୁଆଙ୍କୁ ବଡ଼ କଲି। 17 ବର୍ଷ, ଗୋଟେ 20 ବର୍ଷ ମୂଲ କରିକି ଆମେ ଚଳୁଛୁ।
ଗାଡ଼ି ପାଞ୍ଚଣ ଜିପି ଅଣ୍ଡରରେ ମଧ୍ୟ ମୁଁ ସମାଜସେବୀ ଭାବରେ ଦୀର୍ଘ 20-25 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଆଜି ଯେଉଁ ସମସ୍ୟାଟା ଏ ସ୍ଥାନରେ ଉପୁଜିଛି ଯେ ଗାଡ଼ି ପାଞ୍ଚଣ ଗ୍ରାମ ପଞ୍ଚାୟତର ବଙ୍ଗାଳୀ ସାହି ବୋଲି, ଏମାନେ ଦୀର୍ଘ ବର୍ଷ ବର୍ଷ ଧରି ଏ ଜାଗାରେ ରହି ଆସୁଥିଲେ। ବର୍ତ୍ତମାନ ପାଇଁ ସରକାରଙ୍କ ଆଦେଶ କ୍ରମେ ଜାଗା ଉଚ୍ଛେଦ କରାଯାଉଛି। ତା ମଧ୍ୟ ଆମର ଉପସ୍ଥିତି ରହିଛନ୍ତି ମଧ୍ୟ ଆମର ଘଟଣାନ୍ତର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆମର ମୁଖ୍ୟତଃ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର ତହସିଲ ମ୍ୟାଡ଼ାମ୍, RI madam, ସାମ୍ବାଦିକମାନଙ୍କ ଉପସ୍ଥିତିରେ କାର୍ଯ୍ୟ ଚାଲୁଛି।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।